ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦଯାପନୀ ସମାରୋହ କଟକର ତୁଳସୀପୁରସ୍ଥିତ ଓଡ଼ିଶା ପୋଲିସ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ ଆୟୋଜିତ 68ତମ ରାଜ୍ୟସ୍ତରୀୟ ସେପକ୍ ଟାକ୍ରେ, ସାଇକ୍ଲିଂ ଏବଂ ନେଟବଲ୍ ପ୍ରତିଯୋଗିତାର ଅନ୍ତ ହୋଇଛି। ଏହି ଉତ୍ସବରେ ସଫଳ ହୋଇଥିବା ପ୍ରତିଯୋଗୀମାନେ ଜାତୀୟ ସ୍ତରକୁ ଯିବେ। ସେମାନଙ୍କର ନାମ ଘୋଷଣା ହେବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା ଓ ଅଧ୍ୟକ୍ଷତା କରିଥିଲେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ। ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମାନନୀୟ ମେୟର ଶ୍ରୀଯୁକ୍ତ ସୁବାସ ସିଂ, ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଅଭିଜିତ ପାଲ, କଟକ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସୋନାମିକା ରାୟ, କଟକ ନେଟବଲ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା, କଟକ ସାଇକ୍ଲିଂ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରାଉତ, କଟକ ମୋ ସ୍କୁଲ ଅଭିଯାନର ଜିଲ୍ଲା ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ବିଭୁଦତ୍ତ ବେହେରା ଏବଂ କାର୍ଯ୍ୟକ୍ରମରେ ଉପସ୍ଥାପନା ଓ ସଂଯୋଜନା କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ ଷଡ଼ଙ୍ଗୀ। ବାସ୍ତବରେ ଏପରି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କ୍ରୀଡ଼ା ଜଗତରେ ଏବଂ କ୍ରୀଡ଼ା ପ୍ରତି ଆକୃଷ୍ଟ ତଥା ଦକ୍ଷତା ଥିବା କ୍ରୀଡ଼ାବିତମାନଙ୍କ ପାଇଁ ଏହା ଏକ ପ୍ଲାଟଫର୍ମ ହେବ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମୁଁ ଜ୍ୟୋତିପ୍ରସାଦ ପରିଡ଼ା, Assistant Director Physical Education Odisha Bhubaneswar, Secondary Education Odisha Bhubaneswar.
ଆଜିର ଯେଉଁ କ୍ଲୋଜିଂ ସେରିମନି, ଯେଉଁ ରାଜ୍ୟସ୍ତରୀୟ ଯେଉଁ ସେପାଇ ଟାକ୍ରେ ଯେଉଁ ପ୍ରୋଗ୍ରାମ୍ ହେଉଛି, କ'ଣ କହିବେ?
ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଏଇ କଟକ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଆଡ଼ମିନିଷ୍ଟ୍ରେସନକୁ। ଗୋଟେ ଭଲ ପ୍ଲାଟଫର୍ମ ଦେଇଛନ୍ତି। ଓଡ଼ିଶା ପୋଲିସ ସ୍କୁଲରେ ଏଠି ଅନୁଷ୍ଠିତ ହେଉଛି। ଆମର ତିନୋଟି ଡିସିପ୍ଲିନରେ ଖେଳ ହେଉଛି। ଗୋଟେ ହେଉଛି ନେଟବଲ୍, 17 ବର୍ଷରୁ କମ୍ ବାଳକ ବାଳିକା। ଆଉ ଗୋଟେ ହେଉଛି ସେପକ୍ ଟାକ୍ର, 17 ବର୍ଷରୁ କମ୍ ବାଳକ ବାଳିକା ଏବଂ ଆମର ହେଉଛି ନେଟବଲ୍ର 17 ବର୍ଷରୁ କମ୍ ବାଳକ ବାଳିକା। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଯେ ଆମର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କର ଚିଠି ବଳରେ ଏଠି କରାହେଇଛି। ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ଅଛି, ଖାଦ୍ୟପେୟ ବହୁତ ବଢ଼ିଆ, ଆକୋମୋଡେସନ୍ ବହୁତ ବଢ଼ିଆ ହେଇଛି ଏବଂ ଏଠି ଯେଉଁ ଆସୋସିଏସନ୍ ମାନେ ଅଛନ୍ତି ମଧ୍ୟ ଆମକୁ ବହୁତ ସପୋର୍ଟ କରୁଛନ୍ତି।
ତ ଆଜିର ଯେଉଁ କାର୍ଯ୍ୟକ୍ରମ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି?
ନିଶ୍ଚିତ ଭାବରେ ଏଇଟା 1954 ମସିହାରେ, ଏଇଟା ଆକ୍ଚୁଆଲି ଫୋକସ୍ 1954 ମସିହାରେ ଆମ ସ୍କୁଲ ଗେମ୍ସ ଫେଡେରେସନ୍ ଇଣ୍ଡିଆ ଏଇଟା ଆମର ଷ୍ଟାର୍ଟେଡ଼ ହେଇଥିଲା। କିନ୍ତୁ ଆମର ଏଇ ଯେଉଁ କୁନି କୁନି ପିଲାମାନେ, ସେମାନେ ସ୍କୁଲ ଲେବୁଲରୁ ଆସିଛନ୍ତି, ସ୍କୁଲ ଲେବୁଲରୁ ବ୍ଲକ ଲେବୁଲକୁ, ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ୍ ଲେବୁଲକୁ ଆସି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଆଗାମୀ ଦିନରେ ଯେଉଁ ନ୍ୟାସନାଲ୍ ଲେବୁଲ ଖେଳ ହେବ, ଆମର ସାଇକ୍ଲିଂ ଅଛି, ଆ ଦେହରେ ନେଟବଲ୍ ଅଛି ଏବଂ ଆମର ସେପକ୍ ଟାକ୍ର ଅଛି। ତେଣୁ ଜାତୀୟ ସ୍ତରରୁ ଯେଉଁମାନେ ସବୁ ଭଲ ଭଲ ପିଲା ମୋର ବିବେଚିତ ହେବେ, ଯେଉଁମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଅଛି, ଜାତୀୟ ସ୍ତରକୁ ଯିବେ ଖେଳିବା ପାଇଁ। ତେଣୁ ଆମର ନେଟବଲ୍ ପଞ୍ଜାବଠାରେ ଅନୁଷ୍ଠିତ ହେବ, ଲୁଧିଆନାଠାରେ।
କେତେ ପିଲା ଜାତୀୟ ସ୍ତରକୁ ଯିବେ?
ଆମର ନେଟବଲ୍ରେ 12 ଜଣ ପିଲା ଯିବେ 17 ବର୍ଷରୁ କମ୍ ଏବଂ ବାଳିକା ବିଭାଗରୁ 12 ଜଣ ଯିବେ। ଆଉ ସେପକ୍ ଟାକ୍ରରେ 5 ଜଣ ବାଳକ ଏବଂ 5 ଜଣ ବାଳିକା। ଆଉ ସାଇକେଲିଂ ମଧ୍ୟ 5 ଜଣ ଯିବେ, ବାଳକ ଏବଂ ବାଳିକା।
ଠିକ୍ ଅଛି। ସେ କେଉଁ
ମୁଁ doctor Santosh Kumar Raut, district education officer, Cuttack.
Sir, ଆଜିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, 68ତମ ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ଆଜିର ଯେଉଁ ପ୍ରୋଗ୍ରାମ?
ଆମର ଏଇ 68ତମ ଯେଉଁ ରାଜ୍ୟ ବେସିସ୍ର ଆମେ ପ୍ରୋଗ୍ରାମ୍ କରୁଛୁ, ଆମର ସେପକ୍ ଟାକ୍ର ଇଭେଣ୍ଟ ଆମେ ମ୍ୟାନେଜ୍ କରୁଛୁ। ତା ସହିତ ଆମେ ନେଟ୍ ବଲ୍ ବି ରଖିଛୁ, ତା ସହିତ ଆମେ ସାଇକ୍ଲିଂ ବି ରଖିଥିଲୁ। ତ ଏ ପ୍ରୋଗ୍ରାମ୍ 3 ଦିନିଆ ପ୍ରୋଗ୍ରାମ୍ ଥିଲା। ଏଥିରେ 16ଟି ଜିଲ୍ଲାର ପିଲା ପାର୍ଟିସିପେଟ୍ କରିଛନ୍ତି। ଏ 3 ଦିନ ଆମର ଥିଲା। ଆଜି ତ 8 ତାରିଖ କ୍ଲୋଜିଂ ଅଛି। ଆମର 6 ତାରିଖରେ ଇନାଗୁରାଲ୍ ଥିଲା। ଆରାଉଣ୍ଡ 298 ଜଣ ପିଲା ଆମର ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କୁ ଛାଡ଼ିକିରି ଆରାଉଣ୍ଡ 50, 52 ଖଣ୍ଡେ coach, manager, district level officials ଏଥିରେ ଯୋଗଦାନ କରିଛନ୍ତି। ବେସିକାଲି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କ ଅଧ୍ୟକ୍ଷତାରେ ଏ ପ୍ରୋଗ୍ରାମଟା ଆରମ୍ଭ ହେଇଛି। ତାଙ୍କର ଷ୍ଟେଟ୍ ଲେଭେଲରୁ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଜ୍ୟୋତି ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଆଉ IP madam, ସମସ୍ତ ମୋର PT ଭାଇ ଓ ଭଉଣୀ ସମସ୍ତେ ବହୁତ ମେହନତ କରି, ଆଉ ଏ ସ୍କୁଲର ହେଡ଼ମାଷ୍ଟର, ସମସ୍ତ ଷ୍ଟାଫ୍ ବହୁତ ମେହନତ କରି ସମସ୍ତେ ପ୍ରୋଗ୍ରାମଟାକୁ ସୁନ୍ଦର ଭାବେ ଆମେ କମ୍ପ୍ଲିଟ୍ କରିଛୁ। ଆମ ସହିତ ମଧ୍ୟ କିଛି ରିଟାୟାର୍ଡ଼ ହେଡ଼ମାଷ୍ଟର ଲାଇକ୍ ଅକ୍ଷୟ ଷଡ଼ଙ୍ଗୀ ସାର୍, ମିହିର ପରିଡ଼ା ସାର୍, ଏମାନେ ସହିତ କାମ କରିଛନ୍ତି। ଏଇ ଯେଉଁ କୁନି କୁନି ପିଲା ବହୁତ ସୁନ୍ଦର ଭାବେ ତାଙ୍କର ପ୍ରଦର୍ଶନ କରିଛନ୍ତି। ତ ଏବେ ଆମର କ୍ଲୋଜିଂ ସେରିମନି ହେବ। ସେ କ୍ଲୋଜିଂ ସେରିମନିରେ କେବଳ ଡିକ୍ଲେୟାର କରିବାର ଅଛି କେଉଁମାନେ ଫାଷ୍ଟ ରହୁଛନ୍ତି। ତ ସେମାନଙ୍କୁ ପୁଣି ଏଇଟା ଫାଷ୍ଟ ଜୋନାଲ, ଏଇଟା ଯେଉଁ ଷ୍ଟେଟ୍ ଲେଭେଲରେ ଯେଉଁମାନେ ସବୁ ଫାଷ୍ଟ ହେବେ, ସେମାନେ ସବୁ ଯିବେ ନ୍ୟାସନାଲ୍ ଲେଭେଲକୁ।
ଲେବୁଲ ନା ଇଣ୍ଟରନ୍ୟାସନାଲ୍? କିଏ କିଏ ସେମିତି କିଛି ଡିକ୍ଲେୟାର ହେଲେ?
ଡିକ୍ଲେୟାର ହେଇନି, ଏବେ ଡିକ୍ଲେୟାର ହେବ। ଯେହେତୁ କ୍ଲୋଜିଂ ସେରିମନି ଆମର 3ଟା ବେଳେ ଆରମ୍ଭ ହେବାର ଥିଲା, ତ ହେଇଯିବ, ଖୁବ୍ ଶୀଘ୍ର ହେଇଯିବ। ପିଲାମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। Thank you.
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।